ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିବାକୁ ଆସୁଥିବା ଲୋକଙ୍କୁ ଘିଅ ଯୋଗାଣରେ ଠକେଇ କରାଯାଉଛି। ନକଲି ଘିଅ ଶବଦାହ ପାଇଁ ସ୍ୱର୍ଗଦ୍ୱାରରେ ବିକ୍ରି ହେଉଛି। ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ଏହି ଅଭିଯୋଗ ଆଣିଛି। ଦଳ ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ ଉପସ୍ଥାପନ କରିଛି। ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଯେଉଁ ଘିଅ ଦିଆଯାଉଛି, ସେହି ଘିଅ ଡବାରେ ମ୍ୟାନୁଫ୍ୟାକ୍ଚରର ଡେଟ୍, ଏକ୍ସପାୟରି ଡେଟ୍ ଓ ବ୍ୟାଚ୍ ନମ୍ବର ନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। କୌଣସି ପଦାର୍ଥ ବିକ୍ରି ପାଇଁ ଏହି ନିୟମ ଥାଏ। ଏହାଦ୍ୱାରା ବିକ୍ରି ପଦାର୍ଥ ଅସଲି ବୋଲି ଜଣାଯାଏ। କିନ୍ତୁ ସ୍ୱର୍ଗଦ୍ୱାରରେ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଯେଉଁ ସଂସ୍ଥା ଏହି ଘିଅ ଯୋଗାଣ ପାଇଁ ଟେଣ୍ଡର ନେଇଛି, ଘିଅ ଯୋଗାଣ ନାମରେ ସ୍ୱର୍ଗଦ୍ୱାରରେ ନକଲି ଘିଅ ବିକ୍ରି କରୁଛି, ଯାହାକି ସମ୍ପୂର୍ଣ୍ଣ ପରମ୍ପରା ବିରୋଧୀ। ଏହା ପଛରେ ଏକ ବଡ଼ ଧରଣର ଦୁର୍ନୀତି ରହିଛି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ଦାବି କରିଛି। ପୁରୀ ଜିଲ୍ଲା ଆପ୍ର ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି କହିଛନ୍ତି, ଶ୍ରୀମନ୍ଦିର ପରି ସ୍ୱର୍ଗଦ୍ୱାରକୁ ମଧ୍ୟ ହିନ୍ଦୁ ମାନ୍ୟତା ଅନୁସାରେ ପବିତ୍ର ବୋଲି ସାଧାରଣ ଜନତା ମାନନ୍ତି। ଏହି ସ୍ୱର୍ଗଦ୍ୱାରରେ ପ୍ରତିଦିନ 60ରୁ 70 ଶବ ସଂସ୍କାର କରାଯାଏ। ହରିଶ୍ଚନ୍ଦ୍ର ଯୋଜନାରେ କିଏ ଶବଦାହ କରେ, କିଏ ନିଜ ହାତରୁ କରେ, ସେହି ଅନୁସାରେ ସେଠି ସାମଗ୍ରୀ ମଧ୍ୟ ଲାଗେ। ଶବ ସଂସ୍କାରରେ ଘିଅ ଦରକାର ହୁଏ। ଆବଶ୍ୟକ ଅନୁଯାୟୀ ସର୍ବନିମ୍ନ 1 କିଲୋ ଘିଅର ଆବଶ୍ୟକତା ରହିଛି। ତେଣୁ ସେ ଘିଅ ଶୁଦ୍ଧ ବି ହେବା ଦରକାର। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଘିଅ ଦିଆଯାଇଛି, ସେ ଘିଅକୁ ମିଶନ ଶକ୍ତିରୁ ଦିଆଯାଇଛି। ସେଥିରେ ଏଫ୍ଏସ୍ଏସ୍ଏଆଇର ଷ୍ଟିକର ରହିଛି, କିନ୍ତୁ ନା ଅଛି ଏକ୍ସପାୟରି ଡେଟ୍, ନା ଅଛି ଏମ୍ଏଫ୍ଜି ଡେଟ୍। ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ଏତେ ବଡ଼ ସଂସ୍ଥା, ସେ ପୁଣି ଓଡ଼ିଶା ସରକାରଙ୍କର ମାନ୍ୟତା ପ୍ରାପ୍ତ, ସ୍ୱର୍ଗଦ୍ୱାର କମିଟିର ମୁଖ୍ୟ ଜିଲ୍ଲାପାଳ, ତେଣୁ କେମିତି ଏତେ ବଡ଼ ଘୋଟାଲା ଚାଲିଛି ଏତେ ଦିନ ହେଲା? ବଡ଼ କଥା ହେଲା, ଯେଉଁ ସଂସ୍ଥାର ଏହା ଟେଣ୍ଡର ନେଇଛି, ତାଙ୍କ ଉପରେ ପୂର୍ବରୁ ଛତୁଆ ଦୁର୍ନୀତିର ଆରୋପ ଲାଗିଛି। ଏ ଘିଅର ପ୍ରଡକ୍ସନ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଉଛି, ସେଠୁ ସପ୍ଲାଇ ହେଉଛି। ସରକାର ବଦଳିଲା, ରଙ୍ଗ ବଦଳିବା ବେଳେ ଠିକାଦାର ସମାନ ରହିଗଲେ। ଏହି ଘିଅ ଅପମିଶ୍ରିତ ନୁହେଁ ବୋଲି ସରକାର କହିପାରିବେ କି? ସରକାରଙ୍କ ଅଧିକାରୀମାନେ ଆଖିରେ ପୁଟୁଳି ବାନ୍ଧି ଦେଇଛନ୍ତି ବୋଲି ଜଣାପଡୁଛି। ତେବେ ଆମର ଦାବି, ଏ ଘିଅର ଶୁଦ୍ଧତା ଯାଞ୍ଚ କରାଯାଉ, ଏହାର ମାନ ପରୀକ୍ଷା ନିରପେକ୍ଷ ଭାବେ କରାଯାଉ। ଏହି ଷ୍ଟିକର ସତ କି ମିଛ, ତାର ତଦନ୍ତ ହେବା ଆବଶ୍ୟକ। କେମିତି ବିନା ବ୍ୟାଚ୍ ନମ୍ବର, ବିନା ଡେଟ୍ରେ ଆପ୍ରୁଭାଲ କରାଗଲା? ସେ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓର୍ମାସ ଓ ମିଶନ ଶକ୍ତି ଏହାର ସ୍ପଷ୍ଟୀକରଣ ଦିଅନ୍ତୁ। ଯେଉଁ ସଂସ୍ଥା ନେଇଛି, ଯେ ଛତୁଆ ଦୁର୍ନୀତିର ଅଭିଯୋଗ କରିଥିବା ବେଳେ କେମିତି ସେ ଟେଣ୍ଡର ପାଇଲେ? ଏସବୁ ଜାଣିବା ପରେ ମଧ୍ୟ ସରକାର ଚୁପ୍ ରୁହନ୍ତି, ଆଗାମୀ 7 ଦିନ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ପୁରୀ ଆମ୍ ଆଦମୀ ପାର୍ଟି ଉପଜିଲ୍ଲାପାଳ ଅଫିସ ଘେରାଉ କରିବ ବୋଲି କହିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।